କଣ ପାଇଁ ଆସିଛ? କଣ ପାଇଁ? କଣ ପାଇଁ?
କଣ ପାଇଁ ଏମିତି ଆସିଛ?
ରାତି ଅଧରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଓ ତାଙ୍କ ପୁଅକୁ ମରାନ୍ତକ ଆକ୍ରମଣ। ଘରେ ଥିବାବେଳେ ହଠାତ୍ ଜଗବନ୍ଧୁ ଆସି ଅର୍ଚ୍ଚନା ଓ ତାଙ୍କ ପୁଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଆଉ ଏହି ଘଟଣା ପରେ ସଙ୍ଗେ ସଙ୍ଗେ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଉଠାଇ ନେଇଛି ପୋଲିସ। କେବଳ ସେତିକି ନୁହଁ, ଜଗବନ୍ଧୁଙ୍କ ନିକଟରୁ ମଧ୍ୟ ଛୁରୀ ଜବତ କରାଯାଇଛି। ମଞ୍ଚେଶ୍ୱର ଥାନାରେ ଜଗବନ୍ଧୁଙ୍କ ବିରୋଧରେ ସ୍ତ୍ରୀ ଅର୍ଚ୍ଚନା ନାଗ ଅଭିଯୋଗ କରିବା ବେଳେ ଆକ୍ସନ ମୋଡ୍ରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ। ଜଗବନ୍ଧୁଙ୍କ ନିକଟରୁ ଛୁରୀ ଜବତ କରାଯାଇ ଚାଲିଛି ଅଧିକ ତଦନ୍ତ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଯାହାଙ୍କ ଛାଡ଼ପତ୍ର ଖବର ମଧ୍ୟ ନିକଟରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା ଜଗବନ୍ଧୁ ଚାନ୍ଦକୁ ଅର୍ଚ୍ଚନା ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ରୋଗିଣା ସ୍ୱାମୀକୁ ଏକା କରି ଦେଇଥିଲେ ସ୍ତ୍ରୀ। ଏପରିକି କୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନାଙ୍କ ପାଇଁ କୋର୍ଟରେ ଛାଡ଼ପତ୍ର ଆବେଦନ ଦାଖଲ କରିଥିବା ଜଣାପଡ଼ିଥିଲା। ଏହି ସମ୍ପର୍କରେ ଭୁବନେଶ୍ୱର ପରିବାର କୋର୍ଟରେ ଏକ ମାମଲା 58/25ରେ ଦାୟର କରାଯାଇଥିଲା। ତେବେ ଯେତେବେଳେ ନାଗ ଦମ୍ପତିଙ୍କ ନାଁରେ ହନିଟ୍ରାପ୍, ବ୍ଲାକମେଲ ଏବଂ ଚାନ୍ଦା ଆଦାୟ ଭଳି ଅଭିଯୋଗ ଆସିଲା ଆଉ ତାଙ୍କୁ ଗିରଫ କରାଗଲା, ସେତେବେଳେ ସ୍ତ୍ରୀ ଅର୍ଚ୍ଚନାଙ୍କୁ ସବୁ ପ୍ରକାର ସପୋର୍ଟ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଜେଲରୁ ଫେରିବା ବେଳେ ମଧ୍ୟ ଅର୍ଚ୍ଚନାଙ୍କୁ ଥାନାକୁ ଆଣିବାକୁ ଯାଇଥିଲେ ନିଜେ ସ୍ୱାମୀ ଜଗବନ୍ଧୁ। ଏପରିକି ଅର୍ଚ୍ଚନାଙ୍କର ସବୁ କଳା ଦୁନିଆ ସମ୍ପର୍କରେ ଜାଣି ମଧ୍ୟ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ସାହାଯ୍ୟ କରୁଥିଲେ। ହେଲେ ଏବେ ଏମିତି କ'ଣ ହେଲା ଯେ କଥା ଯାଇ ଛାଡ଼ପତ୍ରରେ ପହଞ୍ଚିଲା, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଖବର ସାମ୍ନାକୁ ଆସିଛି ଯେ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନା ନାଗ ଓ ତାଙ୍କ ପୁଅକୁ ମରାନ୍ତକ ଆକ୍ରମଣ କରିଛନ୍ତି।
କଣ ହେଲା? ତମେ କଣ ପାଇଁ ଆସିଲ?
କଣ ପାଇଁ ଆସିବ? PCR phone କର ତ।
କଣ ପାଇଁ ଆସିଛ? କଣ ପାଇଁ?
ଆଦି ଉଠ ତ, ଯାଅ ତ।
ମୁଁ କେତେବେଳେ ତମକୁ ଡାକିଲି?
ଯାଅ, ମୋ ମୋବାଇଲ ନେଇକି ଆସିବ, ଯାଅ। ଶୁଭ ମାଉସୀକୁ ଉଠେଇବ।
ଏବଂ ରାତି ଅଧିଆ ଜଗବନ୍ଧୁଙ୍କୁ ଉଠାଇ ନେଇଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ